ପୁଅକୁ ଟିକ୍ ଟିକ୍ କରି ଟାଙ୍ଗିଆରେ ହାଣିଲା ବାପା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କମଣ୍ଡ ଗ୍ରାମର ନାୟକ ସାହିରେ ବୀଭତ୍ସ ହତ୍ୟାକାଣ୍ଡ। ବାପର ଟାଙ୍ଗିଆ ଚୋଟରେ ପୁଅର ମୃତ୍ୟୁ। ମୃତକ ହେଲେ ସୁଶାନ୍ତ ନାୟକ। ପଡ଼ୋଶୀଙ୍କ କହିବା ଅନୁସାରେ ବାପା ଗୋପୀନାଥ ନାୟକଙ୍କ ପୁଅ ସୁଶାନ୍ତଙ୍କ ଭିତରେ ସବୁଦିନ ଝଗଡ଼ା ଲାଗି ରହୁଥିଲା। ଏନେଇ ଉଭୟଙ୍କ ପାଇଁ ପରିବାରରେ ମଧ୍ୟ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ବୁଧବାର ଦିନ ସମୟରେ ସୁଶାନ୍ତ ପରିବାର ଲୋକଙ୍କୁ ମାଡ଼ ମାରିବା ପରେ ଏହାକୁ ବିରୋଧ କରିଥିଲେ ବାପା ଗୋପୀନାଥ। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାପା ଗୋପୀନାଥ ଏକ ଟାଙ୍ଗିଆ ସାହାଯ୍ୟରେ ସୁଶାନ୍ତଙ୍କୁ ଆକ୍ରମଣ କରିବା ଫଳରେ ଗୁରୁତର ଅବସ୍ଥାରେ ପ୍ରଥମେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଆଜି ସକାଳୁ ସୁଶାନ୍ତଙ୍କର ମୃତ୍ୟୁ ଘଟିଛି। କୋଇଡ଼ା ପୋଲିସ କେସ୍ ନମ୍ବର 77/23ରେ ଏକ ହତ୍ୟା ମାମଲା ରୁଜୁ କରି ହତ୍ୟାକାରୀ ବାପାକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।